ନଜର ପକାଇବା ଆଉ ଏକ ବ୍ରେକିଂ ଖବର ଉପରେ। ଛତିଶଗଡ଼ ଜଗଦଲପୁରରେ ଆଜି ଆତ୍ମସମର୍ପଣ କରିବେ ଟପ୍ ମାଓନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପା ରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପା ରାଓ ଆଜି ଜଗଦଲପୁର ପହଞ୍ଚିବେ। ମାଓବାଦୀମାନେ AK-47 ଏବଂ SLR ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ରହିଛି। ମାର୍ଚ୍ଚ 31 ପାଖେଇ ଆସୁଥିବା ବେଳେ ମାଓଗଡ଼ ଖାଲି ହେବାକୁ ଲାଗିଛି। ଛତିଶଗଡ଼ ଜଗଦଲପୁରରେ ଆଜି ଆତ୍ମସମର୍ପଣ କରିବେ ଟପ୍ ମାଓନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପା ରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପା ରାଓ ଆଜି ଜଗଦଲପୁର ପହଞ୍ଚିବେ। ମାଓବାଦୀମାନେ AK-47 ଏବଂ SLR ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ରହିଛି। ମାର୍ଚ୍ଚ 31 ପାଖେଇ ଆସୁଥିବା ବେଳେ ମାଓଗଡ଼ ଖାଲି ହେବାକୁ ଲାଗିଛି। ଛତିଶଗଡ଼ ଜଗଦଲପୁରରେ ଆଜି ଆତ୍ମସମର୍ପଣ କରିବେ ଟପ୍ ମାଓନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପା ରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପା ରାଓ ଜଗଦଲପୁରରେ ପହଞ୍ଚିବେ। ମାଓବାଦୀମାନେ AK-47 ଏବଂ SLR ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ରହୁଛି। ମାର୍ଚ୍ଚ 31 ପାଖେଇ ଆସୁଥିବା ବେଳେ ମାଓଗଡ଼ ଖାଲି ହେବାରେ ଲାଗିଛି। ସରକାରଙ୍କ ମାଓ ଦମନ ନୀତି ଏବଂ ମାଓ ଆତ୍ମସମର୍ପଣ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ସଫଳ ହେଉଥିବାର ଚିତ୍ର ରହୁଛି। ଅନ୍ୟପକ୍ଷରେ ମାର୍ଚ୍ଚ 31 ସୁଦ୍ଧା ମାଓ ଦମନ କାର୍ଯ୍ୟକଳାପ ଜୋରଦାର କରାଯିବ ଏବଂ ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ବୋଲି ଘୋଷଣା କରାଯାଇଥିଲା। ଏ କ୍ଷେତ୍ରରେ ଛତିଶଗଡ଼ରେ ଜଗଦଲପୁରରେ ଆଜି ଆତ୍ମସମର୍ପଣ କରିବେ ଟପ୍ ମାଓବାଦୀ ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପା ରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପା ରାଓ ଜଗଦଲପୁରରେ ପହଞ୍ଚିବେ। ମାଓବାଦୀମାନେ AK-47 ଏବଂ SLR ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ରହୁଛି। ମାର୍ଚ୍ଚ 31 ପାଖେଇ ଆସୁଥିବା ବେଳେ ମାଓଗଡ଼ ଖାଲି ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ନିରଞ୍ଜନ ମଲ୍ଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ଜଗଦଲପୁରରେ ଆଜି ଆତ୍ମସମର୍ପଣ କରିବେ ପାପା ରାଓ ସମେତ ଅନ୍ୟ 12 ଜଣ ନକ୍ସଲ ସାଥୀ ବୋଲି ସୂଚନା ରହୁଛି। କଣ ରହିଛି ଅଧିକ ଚିତ୍ର? କାହିଁକିନା ପୂର୍ବରୁ 31 ତାରିଖ, ମାର୍ଚ୍ଚ 31 ତାରିଖକୁ ଗୋଟିଏ ଡେଡଲାଇନ ଭାବରେ ଘୋଷଣା କରାଯାଇଥିଲା ଏବଂ ଏଥିରେ ସଫଳତା ମିଳୁଥିବାର ଚିତ୍ର ଆସୁଛି।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯୋଉ ବିଗତ ଦିନରେ ଯୋଉ ମାଓ ସମସ୍ୟା ରହିଥିଲା ଛତିଶଗଡ଼ରେ, ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଉ ଡେଡଲାଇନ ଦିଆଯାଇଥିଲା ଯେ ମାର୍ଚ୍ଚ 31, 2026 ସୁଦ୍ଧା ଆମେ ଦେଶକୁ ମାଓମୁକ୍ତ କରିବୁ, ଆଉ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଛତିଶଗଡ଼ ମାନେ ପାଖାପାଖି ତାଙ୍କର ଯୋଉ ରହିଛି 30ଟି ମାଓପ୍ରବଣ ଅଞ୍ଚଳରୁ 26 27ଟି ଉପରେ ଅଲରେଡି ସେମାନେ ପ୍ରଭୁତ୍ୱ ହାସଲ କରିସାରିଲେଣି ଏବଂ ଯୋଉ ଦୁଇ ତିନିଟି ମାଓପ୍ରବଣ ଅଞ୍ଚଳ ରହିଛି ସେଥିରେ ଛତିଶଗଡ଼ରେ ପାଖାପାଖି 50ରୁ 60 ଜଣ ମାଓବାଦୀ ଅଛନ୍ତି। ଆଉ ଆଜି ଯଦି ଆମେ ଦେଖିବା ତାହେଲେ ଯୋଉ ପାପାରାଓ ଆଜି ସରେଣ୍ଡର କରୁଛନ୍ତି ତାଙ୍କ ସାଥୀଙ୍କ ସହିତ, ସିଏ ଯୋଉ ରହିଛି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଗୋଟେ ବଡ ମୁହଁ ଏବଂ ବରିଷ୍ଠ ଲିଡର ମଧ୍ୟ। ଯଦି ଆମେ ତାଙ୍କର ପରିଚୟ ଦେଖିବା ତାହେଲେ ଗତ ବର୍ଷ ଜାନୁଆରୀ 6 ତାରିଖରେ ଯୋଉ କୁଟୁର ଠାରେ ଯୋଉ ଆଇଡି ବିସ୍ଫୋରଣ ହେଇଥିଲା ଏବଂ ଯୋଉ 7 ଜଣ, ଜଣେ ଡ୍ରାଇଭର ସହିତ 7 ଜଣଙ୍କର ମୃତ୍ୟୁ ହେଇଥିଲା ସୁରକ୍ଷା କର୍ମୀଙ୍କର, ତାହେଲେ ସେଥିରେ ଏଇ ପାପା ରାଓ ହିଁ ସମ୍ପୃକ୍ତ ଥିଲେ। ତେଣୁ ଯଦି ଆମେ ଦେଖିବା ତାଙ୍କର ଯୋଉ ଯାହା ଶୁଣାଯାଉଛି ଯେ 17 ଜଣ ସାଥୀଙ୍କୁ ନେଇ ଆଜି ଜଗଦଲପୁର ପହଞ୍ଚୁଛନ୍ତି ଏବଂ ଯୋଉ ଛତିଶଗଡ଼ ଆଇଜିଙ୍କ ସମ୍ମୁଖରେ ସେ ଆତ୍ମସମର୍ପଣ କରୁଛନ୍ତି। ଶୁଭସ୍ମିତା।
ତେବେ ପରବର୍ତ୍ତୀ ସମୟରେ ଇଏ କେତେ ମାଓବାଦୀ ଆଉ ରହିଛନ୍ତି ସେ ନେଇ କିଛି ସୂଚନା ରହୁଛି କି? କାହିଁକି ନା ମାଓମୁକ୍ତ ରାଜ୍ୟ ଗଠନ ପାଇଁ ଦୃଢ଼ତାର ସହିତ ପ୍ରତିକ୍ରିୟା ଦେଇ ଆସୁଛନ୍ତି ବାରମ୍ବାର ବରିଷ୍ଠ ଅଧିକାରୀମାନେ।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯାହା ପୋଲିସ ଆଇଜି କହିଥିଲେ ଯେ ଆମର ଯୋଉ ଛତିଶଗଡ଼ରେ ଆଉ ପାଖାପାଖି ବସ୍ତର ଅଞ୍ଚଳରେ ପାଖାପାଖି 50ରୁ 60 ମାଓବାଦୀ ବଞ୍ଚିକି ରହିଛନ୍ତି। ତା ଭିତରୁ ପାପା ରାଓ ବି ମଧ୍ୟ ଜଣେ ବଡ ଲିଡର। ଆଉ ବଡ ଯଦି ଆମେ ଦେଖିବା ତାହେଲେ ଯୋଉ ଅନ୍ତିମ ପର୍ଯ୍ୟାୟରେ ଯୋଉ ପାପା ରାଓ ଆସିକି ସରେଣ୍ଡର କରୁଛନ୍ତି, କୋଉଠି ନା କୋଉଠି ଦେଖନ୍ତୁ ଯଦି ମାଓ ସଂଗଠନର ମେରୁଦଣ୍ଡ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯଦି ଆମେ ଆଜି ଯୋଉ ଛତିଶଗଡ଼ ରାଜ୍ୟର ଯୋଉ ରହିଛନ୍ତି ଗୃହମନ୍ତ୍ରୀ ବିଜୟ ଶର୍ମା, ତାଙ୍କର ଯୋଉ ଗୋଟେ ବଡ ବୟାନ ଆସୁଛି ଯେ ମାନେ ନକ୍ସଲ ବାଦର ଯୋଉ ମାଓ ମୁକ୍ତ କରିବା ପାଇଁ ଯୋଉ ଛତିଶଗଡ଼କୁ, ତା ଦେହରେ ସେ ଅନ୍ତିମ ମାନେ ଯୋଉ କଣ୍ଟା ପିଟିବାକୁ ଯାଉଛନ୍ତି, ଯୋଉ କଭର ଦିଆଯିବ ମାଓବାଦୀଙ୍କୁ, ଯୋଉ ଆମର ମାଓ ମୁକ୍ତ କଭରରେ ସେ ଅନ୍ତିମ କଣ୍ଟା ପିଟିବାକୁ ଯାଉଛନ୍ତି। ତେଣୁ 31 ମାର୍ଚ୍ଚ ସୁଦ୍ଧା ଯୋଉ ଛତିଶଗଡ଼ ନକ୍ସଲ ମୁକ୍ତ ହବ, ସେ ଡେପୁଟି ସିଏମ ଯୋଉ ରହିଛନ୍ତି ତା ଦେହରେ ଗୁରୁତ୍ୱପୂର୍ଣ୍ଣ କିଛି ଖୁଲାସା କରିବେ ଆଜି ଯାହା ଜଣା ପଡୁଛି। ତାପରେ ଏଇ ଯୋଉ ବୟାନ ପରେ ଛତିଶଗଡ଼ ଏବଂ ଯୋଉ ମାଓ ସଂଗଠନ ମଧ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଶୁଭସ୍ମିତା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଓବାଦୀମାନଙ୍କ ଆତ୍ମସମର୍ପଣ ପରେ ଧୀରେ ଧୀରେ ମାଓଗଡ଼ ଦୋହଲିବା ଆରମ୍ଭ କରିସାରିଛି ବା ଇଏ ମାଓ ମୁକ୍ତ ଅଞ୍ଚଳ ଘୋଷଣା ମଧ୍ୟ ଆଗାମୀ ସମୟରେ ବିଭିନ୍ନ ଅଞ୍ଚଳକୁ କରାଯାଇପାରେ। ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଶାନ୍ତି ପୁଣି ଥରେ ସୃଷ୍ଟି ହେବ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପା ରାଓ ଆଜି ଜଗଦଲପୁର ପହଞ୍ଚିବେ। ନିଜର ଅସ୍ତ୍ରଶସ୍ତ୍ର AK-47 rifle, SLR ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ରହିଛି।